ଯୁଆଡେ ଦେଖିବ ଗେଣ୍ଡୁଫୁଲର ସୁନ୍ଦରତା। ଭଳି କି ଭଳି ରଙ୍ଗୀନ ଗେଣ୍ଡୁଫୁଲର ହେଉଛି ଚାଷ। ସବୁଦିନ ମୂଲ ଲଗାଇ ତୋଳା ଯାଉଛି ଫୁଲ। ଏହେଉଛି ବାବୁରାମ ଘଡେଇଙ୍କ ଫୁଲ ଚାଷ। ବୟସ 50 ଟପିଲାଣି, ହେଲେ କାହାରି ପାଖରେ ହାତ ପାତି ନାହାନ୍ତି। ପଡ଼ୋଶୀ ରାଜ୍ୟରୁ ଚାଷ ଦେଖି ଓଡ଼ିଶାରେ ନିଜ ବାଡ଼ିରେ କଲେ ଫୁଲ ଚାଷ। ଆଉ ଏବେ ସେ ଜଣେ ସଫଳ ଫୁଲ ଚାଷୀ। ଏମିତିକି ନିଜେ ସ୍ୱାବଲମ୍ବୀ ହେବା ସହ ଆଖପାଖ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ମନ୍ଦାରପୁର ପଞ୍ଚାୟତର ବାହାବଳପୁର ଗ୍ରାମର ବାବୁରାମ ଘଡେଇ।
ଆଗରୁ ପରିବା ଚାଷ କରିଥିଲି, ଆଉ ମୁଁ ଦେଖିଲି କଲିକତାରେ ଫୁଲ ଚାଷ, ଆମର ଓଡ଼ିଶାରେ କାହିଁ ଫୁଲ ଚାଷ ନ ହେବ। ମୁଁ ସେ ପାଇଁ ଫୁଲ ଚାଷ ପାଇଁ ମୋର ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ମୁଁ ଫୁଲ ଚାଷ କଲି। ଫୁଲ ଚାଷ 2-3 ବର୍ଷରେ ମୋର ଭଲ ଲାଭଜନକ ହେଉଛି, ଭଲ ବିକ୍ରି ହେଉଛି। ଆଉ ଏ ବର୍ଷ ଟିକେ ଭଲ ରେଟ୍ ଅଛି। କଲିକତା ଚାଲିଗଲା ପରେ ବର୍ଷା ଚାଲିଲା, ଏ ବର୍ଷ ଟିକେ ଭଲ ରେଟ୍ ଅଛି। ଫୁଲ ବି ମୁଁ ବାଲେଶ୍ୱର ଦେଉଛି, ଜଣେ ପୁରୀ ବି ଦେଇ ପଠାଇ ଦେଉଛି, ଆଉ ରେମୁଣାରେ ବିକ୍ରି କରୁଛି। ଭଲ ଚାହିଦା ଏ ବର୍ଷ, ଭଲ 2 ପଇସା ପାଉଛି ଏ ବର୍ଷ। ଆଉ ମୋର ଔଷଧପତ୍ର ମୁଁ ସବୁ ବେଙ୍ଗଲରୁ ଆଣେ। ବେଙ୍ଗଲ ବାଲା କରୁଛନ୍ତି, କାହିଁ ଓଡ଼ିଶାରେ ନ କରିପାରିବେ? ମୁଁ ସେଇ ଦୃଷ୍ଟି ମୋର ମନରେ ବହୁତ ଇଚ୍ଛା ଅଛି କରିବା ପାଇଁ, କରୁଛି 2-3 ବର୍ଷ ହେଲା।
ଏ ଅଳ୍ପ କରିଥିଲେ ଆସିକିରି, ତାପରେ ଦେଖିଲେ ଭଲ ଲୋକ ବି ଆସିଲେ ନେଲେ, ଆମେ ବି ଭଲ ପଇସା ପାଇଲେ, ଆମକୁ ବି ଭାରି ଭଲ ଲାଗିଲା। ଆଉ ତୁଳା ତୁଳି ସେ ପାଖ ଆଖ ଝିଅ ଛୁଆ ଭଲ ମନ୍ଦ ସେମାନେ ବି ଭାରି ତୁଳିତେ ଭାରି ଭଲ ଲାଗିଲା। ଦେଖ ଆଗ୍ରହ ହେଲା ଯେମିତି ବେଶିକା କଲେ, ଆଉ ଅଳ୍ପ କରତେ କରତେ ବହୁତ କଲେ। ଏଇ କରିକିରି ତାପରେ ଉଛୁଣିକା ଜମିଟାର 1 ଏକର ଜମି ବି କରିପାରିଲେ, ଆଉ ଟିକେ ଲାଭ ହେଲା। ମୂଲିଆ ବି 10 ଜଣ ଆମେ ଖଟେଇ ପାରିଲେ, ସେ 10 ଜଣ ତାଙ୍କ ପରିବାରକୁ ବି ପ୍ରତିପୋଷଣ ଭାରି ଭଲ କଲେ। ସେମାନେ ବି କହିଲେ ଆମକୁ ବି ଭଲ ଲାଗୁଛୁ, ଆମେ 2 ପଇସା ପାଉଛେ, ତମେ ବି 2 ପଇସା ପାଉଛ। ମୁଁ ବି ଘର କାମ ସାରିକି ବହୁତ ଶୀଘ୍ର ପଳେଇ ଆସେ ବାଡ଼ିକି, ଭଲ ଲାଗେ ଫୁଲ ତୋଳେ।
ପୂର୍ବରୁ ବିଭିନ୍ନ ପରିବା ଚାଷ କରି ଲାଭବାନ ହୋଇଥିବା ବାବୁରାମ ଏବେ ଗେଣ୍ଡୁ ଫୁଲ ଚାଷ କରି ଅର୍ଥ ଉପାର୍ଜନ ସହ ଆନନ୍ଦିତ ହେଉଛନ୍ତି। ମାସକୁ ପାଖାପାଖି 40,000 ଟଙ୍କାର ଫୁଲ ବଜାରରେ ବିକ୍ରି କରୁଛନ୍ତି। ପଶ୍ଚିମବଙ୍ଗରୁ ଫୁଲ ଚାଷ ଶିଖି ଏଭଳି ଫୁଲ ଚାଷକୁ ଆପଣାଇଛନ୍ତି ବାବୁରାମ। ପରିବାର ଲୋକଙ୍କ ସହଯୋଗରେ ଏବେ ପରିଶ୍ରମର ଚାଷ କରୁଛନ୍ତି। ବର୍ଷକର ସବୁ ସମୟରେ ଏଭଳି ଗେଣ୍ଡୁ ଫୁଲ ଚାଷ କରିବା ସହିତ ରଜନୀଗନ୍ଧା, ଗୋଲାପ ମଧ୍ୟ ଚାଷ କରୁଛନ୍ତି।
ଘଡେଇ ମଉସା ତାଙ୍କର ଫୁଲ ଚାଷ କରିଛନ୍ତି। ଆମେ ଏଠିକି ଆସେ ଫୁଲ ତୋଳା ତୋଳି କରୁ, ଆମକୁ ଭଲ ବି ଲାଗେ। ଆଉ ସିଏ ବଜାରକୁ ବିକ୍ରି କରିବାକୁ ଯାଆନ୍ତି, ସିଏ ବି 2 ପଇସା ପାଆନ୍ତି, ଆମକୁ ବି 2 ପଇସା ଦିଅନ୍ତି। ଅନ୍ୟ ଚାଷ ଅପେକ୍ଷା ଏଇ ଚାଷଟି ବହୁତ ହାଲକା କାମ, ଆଉ ସେଇ ପାଇଁ ଆମେ ଏଠିକି ଆସେ ତୋଳା ତୋଳି କରେ, ଆମକୁ ବି ଭଲ ଲାଗେ।
ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।